ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 26 ତାରିଖ ଫେବୃଆରୀ ମାସ 2023 ମସିହା, ରବିବାର ଅଛି। ଫାଲ୍ଗୁନ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ ଦିନ 10ଟା 15 ପର୍ଯ୍ୟନ୍ତ, ତାପରେ ଆସିବେ ବୃଷ ରାଶିକୁ। ତିଥି ହେଉଛି ସପ୍ତମୀ, କୃତିକା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 4ଟା 20ରୁ 5ଟା 45 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6ଟା 58ରୁ 10ଟା 3 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମେଷ ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି 10ଟା 15 ପର୍ଯ୍ୟନ୍ତ ଘାତଚନ୍ଦ୍ର ମଧ୍ୟ ଅଛି। ଆଜି ନଡ଼ିଆ ଆମିଷ ଯଦି ନ ଖାଇବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ 10ଟା 15 ପର୍ଯ୍ୟନ୍ତ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ତାପରେ 10ଟା 15 ପରେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ସପ୍ତମୀ। ଏହାକୁ ବିଜୟା ସପ୍ତମୀ ବ୍ରତ ମଧ୍ୟ କୁହାଯାଏ। ଏ ଯେଉଁ ସପ୍ତମୀର ନାଁ ହେଉଛି ବିଜୟା ସପ୍ତମୀ ବ୍ରତ ରଖାଯାଏ। ରବିବାର ମଧ୍ୟ ଆଜି ଅଛି, ଶୁକ୍ଳ ପକ୍ଷ ଅଛି, ସପ୍ତମୀ ତିଥି ରବିନାରାୟଣଙ୍କର। ଆଜି ଯେଉଁମାନେ ଙ୍କର ରବିଙ୍କୁ ନେଇ ଜାତକରେ ରବି ହେଉଛନ୍ତି କ'ଣ ଆମର ଆତ୍ମାର ଗ୍ରହ, ମନ ହେଉଛନ୍ତି ଚନ୍ଦ୍ର। ତେଣୁ ରବିଙ୍କ ପାଇଁ ଯେଉଁମାନେ ବିଶେଷ ଭାବରେ ସରକାରୀ କର୍ମ ଉପରେ ଯେଉଁମାନଙ୍କର ବହୁତ ପ୍ରଭାବ ରହିଛି ବା ସରକାରୀ କର୍ମ ପାଇଁ ଯେଉଁମାନେ ବିଶେଷ ଭାବରେ ବହୁତ ପରିଶ୍ରମ କରୁଛନ୍ତି, ଜାତକରେ ଦଶମ ଭାବ, ଷଷ୍ଠ ଭାବ, ମଙ୍ଗଳ ଶନି ଯେଉଁଠି ଥାଆନ୍ତୁ ନା କାହିଁକି, କିନ୍ତୁ ରବି ହେଉଛନ୍ତି ମୋହର ଲଗେଇଥାନ୍ତି ସରକାରୀ କର୍ମରେ ଏବଂ ଆତ୍ମାକାରକ ଗ୍ରହ। ଜାତକରେ ରବି ଯଦି ବହୁତ ଭଲରେ ଅଛନ୍ତି, 50% ଜାତକ ଠିକ୍। ତେଣୁ ଆଜି ଆପଣ ଏଇ ଯେଉଁ ଦିନରେ ଆଉ ତା ସହିତ ଯେଉଁମାନଙ୍କର ସରକାରୀ ଚାକିରି ସହିତ ଯେଉଁମାନଙ୍କର ହାର୍ଟର ପ୍ରୋବ୍ଲେମ୍ ଅଛି, ସେମାନେ ଆଜି ଘିଅର ଦୀପ ଲଗାନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ଏକା ସହିତ 3 ଥର ପାଠ କରିବେ। ଗୋଟେ ଥର ପାଠ କରିବାକୁ 7-8 ମିନିଟ୍ ଲାଗିଥାଏ, ତ ଶ୍ରଦ୍ଧାର ସହିତ 3 ମିନିଟ୍ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଏବଂ ତା ସହିତ ପଣସ କାଠର ଯେଉଁ ପିଢ଼ା, ପଣସ କାଠର ପିଢ଼ାରେ ଭଗବାନ ସୂର୍ଯ୍ୟଙ୍କୁ ଯଦି ତାଙ୍କର ଯେଉଁ ତମ୍ବାର ମିଳିଥାଏ ନା, ତାଙ୍କର ଯେମିତି ସୂର୍ଯ୍ୟଙ୍କର ଏକ ତମ୍ବାରେ ବନାଯାଇଥାଏ ସୂର୍ଯ୍ୟଙ୍କର ପ୍ରତିମା, ତାଙ୍କୁ ରଖନ୍ତୁ। ଗୁଡ଼, ପାଚିଲା କଦଳୀ ଦେଇ ତାଙ୍କୁ ପ୍ରସାଦ ଲଗାନ୍ତୁ ଏବଂ ପୂଜା କରନ୍ତୁ। ଓଁ ଘୃଣୀ ସୂର୍ଯ୍ୟାୟ ନମଃରେ ତାଙ୍କୁ କର୍ପୂରର ଆଳତି କରନ୍ତୁ। ଯଦି ସେଇଟା ବି ନ କରିପାରିବେ, ତେବେ ଆପଣ ତମ୍ବା ପାତ୍ରରେ ଗୁଡ଼ ରଖିବେ, ଲାଲ ଫୁଲ ରଖିବେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ ଏବଂ ସେଟା ସରିଲା ପରେ କର୍ପୂରର ଆଳତି କରିବେ ଏବଂ ସେଇ ସୂର୍ଯ୍ୟଙ୍କୁ ଚାହିଁକି ଆପଣଙ୍କର ବହୁତ ଶକ୍ତି, ଆପଣ ସେଇ ଗ୍ରହଙ୍କୁ ପୂଜା କରନ୍ତୁ ଏବଂ ଆପଣଙ୍କର ମନର କଥା କୁହନ୍ତୁ। ଏବଂ ଆଜିଠାରୁ ଆପଣ ଯଦି ରବିବାରର ବ୍ରତ ରଖୁଛନ୍ତି, ରବିବାର ବ୍ରତ ମାନେ ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଆପଣ ଅସ୍ତ ଭିତରେ ଆପଣ ଖାଦ୍ୟ ଖାଇବେ, ସୂର୍ଯ୍ୟଙ୍କୁ ଦେଖିଲେ ହିଁ ଖାଦ୍ୟ ଖାଇବେ ପ୍ରତ୍ୟେକ ରବିବାରରେ। ଏବଂ ଗାୟତ୍ରୀ ମନ୍ତ୍ର ପାଠ କରିବେ, ଓଁ ଘୃଣୀ ସୂର୍ଯ୍ୟାୟ ନମଃ, ଆଦିତ୍ୟ ହୃଦୟ ସ୍ତୋତ୍ର ଯଦି ପାଠ କରିବେ, ତେବେ ରବିଙ୍କୁ ଆପଣଙ୍କର ଜାତକରେ ବଳବାନ କରିବେ। ଏବଂ ରବିବାରରେ ଆପଣ ଆମିଷ ଖାଇବେନି ଏବଂ ଆପଣଙ୍କର ପିତାଙ୍କୁ, ଆପଣଙ୍କର ବସ୍ ଯିଏ ଅଛନ୍ତି ତାଙ୍କୁ ଆପଣ ବହୁତ ସମ୍ମାନ ଦେବେ, ବହୁତ ସମ୍ମାନ ଏବଂ ଭଲ ପାଇବା ହୃଦୟରୁ ଦେବେ। ଦେଖିବେ ଆପଣଙ୍କର ଜାତକରେ ରବି ଯେଉଁ ସ୍ଥାନରେ ଥାଆନ୍ତୁ ନା କାହିଁକି, ନା ତାଙ୍କୁ ଆମେ ପାପୀ ଗ୍ରହ ହିସାବରେ ନେବା ନା କ୍ରୂର ଗ୍ରହ ହିସାବରେ ନେବା। ଆତ୍ମାକାରକ ଗ୍ରହ ହେଉଛନ୍ତି ସେ, କଠୋର, ତାଙ୍କର କଠୋର ଗ୍ରହ, କିନ୍ତୁ ନା ପାପରେ ନେବା ନା କ୍ରୂରରେ ନେବା। ତେଣୁ ଯେତେବେଳେ ଆପଣ ଏଇ ବ୍ରତକୁ ଆଜିଠାରୁ ଯଦି ଆପଣ କରୁଛନ୍ତି, ଇଏ ସପ୍ତମୀ ରହୁଛି, ବିଜୟା ସପ୍ତମୀର ସ୍ନାନ ମଧ୍ୟ ଆଜି, ଏବଂ ଇଏ ସପ୍ତମୀ ତିଥି ରବିବାର ଅଛି ଏବଂ ଶୁକ୍ଳପକ୍ଷ ଅଛି।
ଦେଖିବେ, ଆପଣ ଯଦି ଆଜିଠାରୁ ଏ ବ୍ରତକୁ ଆରମ୍ଭ କରୁଛନ୍ତି, ଏହା ଆପଣଙ୍କର ଯଦି ପୁତ୍ର କନ୍ୟା ସନ୍ତାନ ଯିଏ ଅଛନ୍ତି ତାଙ୍କ ପାଇଁ ଶୁଭ ହେବା ସହିତ ନିଜ ଯେଉଁ ମନସ୍କାମନାରେ ଏକ ଆମେ ଉଦ୍ଦେଶ୍ୟ ରଖିକି ଏ ବ୍ରତକୁ ପାଳନ କରୁଛନ୍ତି, ତାର ମଧ୍ୟ ବହୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଶ୍ରଦ୍ଧାର ସହିତ କରିବେ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ବହୁତ ଖୁସି ରହିବେ, ଚଳଚଞ୍ଚଳ ମନ ରହିବ। ପ୍ରତ୍ୟେକ ଜିନିଷ ଯେମିତି ଆପଣଙ୍କର ହାତ ମୁଠାକୁ ଆସିଯାଇଛି, ଆପଣଙ୍କୁ ସେମିତି ଅନୁଭବ ହେବ। ପ୍ରତ୍ୟେକ ଜିନିଷକୁ ବହୁତ କିଛି ପ୍ଲାନ୍ ବନେଇବେ। ଆପଣଙ୍କର ଆଜି କେଉଁ ଜାଗାକୁ ଯିବି, କାହା ସହିତ ଭେଟ କରିବି, ବହୁତ କିଛି ପ୍ଲାନ୍ ବନେଇବେ। କିନ୍ତୁ ମଧ୍ୟାହ୍ନ ପରେ ଆପଣଙ୍କର ଏ ପ୍ଲାନ୍ରେ କିଛି ଗୋଟେ କେଉଁଠି ନା କେଉଁଠି ଗୋଟେ କେମିତି ବାଟବଣା ହେଇଯିବ କଥା। ସ୍ୱାସ୍ଥ୍ୟ ସମସ୍ୟା ସହିତ ଖାଦ୍ୟର କଷ୍ଟ ରହିଛି, ପାରିବାରିକ ଅଶାନ୍ତି, ମନୋମାଳିନ୍ୟ, ଟ୍ୟାକ୍ସର ସମସ୍ୟା, କୌଣସି ଲିକ୍ୱିଡ଼ କ୍ୟାସ୍ର ସମସ୍ୟା ସହିତ କିଛି ଗୋଟେ ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେବ। ଫାର୍ଷ୍ଟ ହାଫ୍ରେ ଆପଣ ବହୁତ କିଛି ପ୍ଲାନ୍ କରିବେ, ସେକେଣ୍ଡ ହାଫ୍ରେ ସେସବୁ ପ୍ଲାନ୍କୁ କରିବା ବେଳକୁ ବହୁତ କିଛି ବାଧା ଆସିବ। ସକାଳରେ ଏକ ପ୍ରକାର ମନ ଥିବ, ମଧ୍ୟାହ୍ନ ପରେ ମନରେ ପରିବର୍ତ୍ତନ ଆସିବ। ଯଦି ଦେଖିବା ତେବେ ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କିଛି ଭଲ ରହିଛି, ସେକେଣ୍ଡ ହାଫ୍ କିଛି ଟେନସନ୍ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗାଢ଼ ଲାଲ, ଶୁଭ ଅଙ୍କ 1, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଆଜି, ବହୁ ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, ଫାର୍ଷ୍ଟ ହାଫ୍ରେ କିଛି ଖର୍ଚ୍ଚ ରହିଛି ଆପଣଙ୍କ ପାଇଁ, ଅନ୍ନେସେସରି ଖର୍ଚ୍ଚ ରହିବ ଏବଂ ଯଦି ବା ଖର୍ଚ୍ଚ ନ କରିବେ ଟିକେ ଅଟକି ଯିବେ, କିନ୍ତୁ ଖର୍ଚ୍ଚ ହେବାର ଯେଉଁ ଭୟଟା, ଅର୍ଥ ଚାଲିଯିବାର ଯେଉଁ କଷ୍ଟଟା, ସେଇଟା ଆପଣଙ୍କର ମନ ଭିତରେ ରହିବ। ବହୁତ କିଛି ଜିନିଷକୁ ଆପଣ ମ୍ୟାନେଜ୍ କରିବେ, ଆଉ କିଛି ଜିନିଷକୁ ଆପଣ ମ୍ୟାନେଜ୍ କରିପାରିବେ ନାହିଁ। କିଛି ଚୋରି, କିଛି ବଦନାମୀ ବା ଆପଣଙ୍କର ଠାରୁ ମାନେ ଆପଣ ଜାଣି ଶୁଣି କିଛି ଜିନିଷକୁ ଲସ୍ କରିପାରନ୍ତି। ବେଳେବେଳେ କ'ଣ ହେଇଥାଏ, ଆମକୁ କେହି ବ୍ଲାକମେଲିଂ କରନ୍ତି, ଆମେ ଜାଣି ଶୁଣିକି ସେଇ ଭିତରେ ଫସି ଯାଇଥାନ୍ତି। ଆଜି ସିଚୁଏସନ୍ ସକାଳର ସେମିତି କିଛି ହେଇପାରେ। ସେକେଣ୍ଡ ହାଫ୍ ପରେ ମନର ପରିବର୍ତ୍ତନ ଆସିବ। ଆପଣଙ୍କୁ ନିଜକୁ ସଜାଡ଼ିବାକୁ ଚାହିଁବେ, ନିଜେ ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି। ଗୋଟେ ପିଲା ପାଠ ପଢ଼ୁଛି, ସେ ତା ପାଠପଢ଼ା ବିଷୟରେ ବହୁତ ସିରିୟସ୍ ହେବ। ଜଣେ ବିଜନେସମ୍ୟାନ୍ ତାଙ୍କ ବିଜନେସ୍ କେମିତି ଭଲ ହେବ ସେ ସେଥିରେ ଭାବିବେ। ଜଣେ କାର୍ଯ୍ୟ କରୁଛନ୍ତି, ସରକାରୀ ଚାକିରି ହେଉ ବେସରକାରୀ ଚାକିରି ହେଉ, ସେ ଭାବିବେ କି ମୋ କାମଟା କେମିତି ଆହୁରି ବହୁତ ଭଲ ହେବ, କି ମୋ ସିନିୟର, ମୋ ବସ୍ ମୋତେ ବହୁତ ଭଲ ପାଇବ। ତ ଏଭଳି ଭାବରେ ଆପଣଙ୍କର ମନ ଭିତରର ପରିବର୍ତ୍ତନ ଗୁଡ଼ାକ ବହୁତ ରହିବ। ଶୁଭ ଚିନ୍ତା ମନ ଭିତରେ ଆସିବ, ବହୁତ ନେଗେଟିଭିଟି ଆପଣଙ୍କର ହଟିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦକ୍ଷିଣ ଦିଗରେ ଅଟା ସହିତ ଗୁଡ଼ କିଛି ରଖିଦିଅନ୍ତୁ, ସ୍ନାନ ପରେ ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କର ଅର୍ଥ ଫାର୍ଷ୍ଟ ହାଫ୍ରେ କେଉଁଠି ଯାହା ଯେଉଁଟା ବାକି ବକେୟା ଯାହା ଥିବ, କେଉଁଠୁ କେଉଁଠୁ ଆଣିବାକୁ ଥିବ, କେଉଁଠୁ ପାଇବାକୁ ଥିବ, ସେଟା ଆସିବାର କିଛି ବାଟ ବାହାରିବ, କିଛି ଖବର ପହଞ୍ଚିବ ବା କିଛି ଆସିପାରେ। ତିନୋଟି ଜିନିଷ, କିଛି ଗୋଟେ ବାଟ ଫିଟିଯିବ, ନହେଲେ ଅର୍ଥଟା ଆସିଯିବ, ନହେଲେ କେଉଁଠି ଜାଗାରେ କିଛି ଗୋଟେ ବୁଝାମଣା ହେଇ କଥା ରହିଯିବ, ହଁ ଆସିବ, ଏମିତି ଖୁସି ରହିବେ। କିନ୍ତୁ ସେକେଣ୍ଡ ହାଫ୍ରେ ବହୁତ ଗୁଡ଼ାଏ ଖର୍ଚ୍ଚ ଆସିବ। ଧାଁ ଦୌଡ଼ ପାଇଁ ଆପଣଙ୍କୁ ଯିବାକୁ ଇଚ୍ଛା ନଥିବ, ଆପଣଙ୍କର ଶରୀର ଅନୁମତି ଦେଉନଥିବ, ଆପଣ ଯିବାକୁ ବାଧ୍ୟ ହେବେ। ଧାଁ ଦୌଡ଼ ବହୁତ ରହିଛି। ଆଉ ଖର୍ଚ୍ଚର ବାଟର 4-5ଟା ବାଟ ବାହାରିଯିବ ରାସ୍ତା, ଏଇ ବାଟରେ କିଛି ଖର୍ଚ୍ଚ ହେବ, ଏ ବାଟରେ କିଛି ଖର୍ଚ୍ଚ ହେବ। ସେମିତି ହିସାବରେ ଜିନିଷ ନଷ୍ଟ ହେବା ସହିତ ଚୋରିର ସମ୍ଭାବନା ମଧ୍ୟ ରହିଛି। କିଛି ଲସ୍କୁ ଆପଣ ସାମ୍ନା କରିବେ, ସେଟା କୌଣସି ପ୍ରକାରର ଲସ୍ ହେଇଥାଉ ନା କାହିଁକି। ବିବାଦୀୟ ପରିସ୍ଥିତି କିଛି ସାମ୍ନାକୁ ଆସିପାରେ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା, କିଛି ବନ୍ଧନ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦେବୀ ମନ୍ଦିରରେ ଏକ ଛୁରୀ ଦାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ବ୍ୟସ୍ତ ରହିବେ, ବହୁତ ପ୍ଲାନ୍ ବନେଇବେ, ଏଇଟା କାର୍ଯ୍ୟ କରିବି, ସେଇ କାର୍ଯ୍ୟ କରିବି, କିନ୍ତୁ ଲାଷ୍ଟ 2 ଦିନ ହେଲା ଆପଣ କାର୍ଯ୍ୟରେ ଥକି ଯାଇଛନ୍ତି। ଫାର୍ଷ୍ଟ ହାଫ୍ରେ ବି ବହୁତ ଭାବିବେ, କିନ୍ତୁ ସେକେଣ୍ଡ ହାଫ୍ ପରେ ଆପଣ କାର୍ଯ୍ୟ କରିବେନି। ଆପଣ ଆଜି ବହୁତ ମସାଜ ନେବା, ମାନେ ନିଜକୁ ନିଜ ଶରୀରକୁ ଠିକ୍ କରିବା, ଜିମ୍ ଯିବା, ପାର୍ଲର ଯିବା, ସ୍ପା ଯିବା, ନିଜକୁ ଟିକେ ଫ୍ୟାସନ୍ ଆଡ଼କୁ ଯୋଡ଼ି ନେବା, କେମିତି ଗୋଟେ ଲାଇଫ୍ରେ ବହୁତ ଖୁସି ଆସିବ, କେମିତି ବହୁତ ଏନ୍ଜୟ କରିବେ ବା ନିଜର ଶରୀରକୁ କେମିତି ଆରାମ ଦେବେ, ଭଲ ଗହଣା କେମିତି ଭଲ ଲାଗିବ, ଭଲ କପଡ଼ା କେଉଁଟା ଭଲ ଲାଗିବ, କେଉଁ ଜାଗାକୁ ଗଲେ ମନ ଫ୍ରି ରହିବ, କାହା ସହିତ ସାକ୍ଷାତ ହେଲେ, ତ ଏସବୁ ପ୍ଲାନ୍ କରିବେ। ଖାଲି ପ୍ଲାନ୍ କରିବେ ନୁହେଁ, କାର୍ଯ୍ୟ ମଧ୍ୟ ହେବ। ଅର୍ଥ ଆସିବ, ସମ୍ମାନ ବଢ଼ିବ, ଖୁସି ବଢ଼ିବ, ଭଲ ଖାଦ୍ୟ ଖାଇବେ, ହୋଟେଲ ଯିବେ, ମୁଭି ଯିବେ, ସପିଂ କରିବେ, ପିଲାମାନଙ୍କ ସହିତ ବହୁତ ବୁଲିବେ। ଲଭ୍ ଲାଇଫ୍ ବି କିଛି କମ୍ ନାହିଁ, ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶରୀରରେ ଅଧିକ ପରଫ୍ୟୁମ୍ ବ୍ୟବହାର କରନ୍ତୁ ଆଜି, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆପଣଙ୍କର ଭାଗ୍ୟ, ଆପଣଙ୍କର କର୍ମ ଆଜି ଦୁଇଟି ଯାକ ଆପଣଙ୍କ ସହିତ। ଗୁରୁଜନଙ୍କର ସହିତ ଗୁରୁଜନଙ୍କର ଆଶୀର୍ବାଦ ମିଳିବ। କୌଣସି ପିତୃ ସମାନ ବା ପିତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ବ୍ୟବସାୟରେ ଉନ୍ନତି ଆସିବା ସହିତ ଶିକ୍ଷା କ୍ଷେତ୍ର ବୃଦ୍ଧି ରହିବ। ଭାଗ୍ୟର ଶୁଭ ପରିବର୍ତ୍ତନ ରହିବ। କର୍ମକ୍ଷେତ୍ରରେ ବହୁତ ଉନ୍ନତି ସେକେଣ୍ଡ ହାଫ୍ରେ ରହିବ। କିଛି କର୍ମକୁ ନେଇ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସକାଳୁ ଉଠିବା ବେଳକୁ ଆପଣଙ୍କର ମନଟା ପୁରା ଅସ୍ଥିର ରହିଯିବ। ବିଭିନ୍ନ ପ୍ରକାରର ଚିନ୍ତା ଶରୀର ମନକୁ ଆଘାତ ଦେବ। ନିଜେ ହିଁ ନିଜ କଥା ବହୁତ ଭାବିବେ, କେଉଁଟା ଭୁଲ କଲେ, କେଉଁଟା ଠିକ୍ କଲେ, ସ୍ୱାସ୍ଥ୍ୟ ଅବସ୍ଥା ଏମିତି ରହିଛି, ଏମିତି କିଛି ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ବହୁତ ସାଥ ଦେବ। ସମୟ ସବୁବେଳେ ସ୍ଥିର ନୁହଁ। କିଛି ଜିନିଷ ଅସଜଡ଼ା ହେଇଯାଇଥିଲା, କିଛି ସ୍ୱାସ୍ଥ୍ୟର ସମସ୍ୟା, କିଛି ଆର୍ଥିକ ସ୍ଥିତି ଠିକ୍ ନଥିଲା, ତାହା ସବୁ ଆପଣଙ୍କର ସେକେଣ୍ଡ ହାଫ୍ରେ ଠିକ୍ ହୋଇଯିବ। ମନ ବହୁତ ଖୁସି ରହିବ। ପାରିବାରିକ ସ୍ଥିତି ଯଦି ଖରାପ ଥିଲା, ଏହା ସୁଦୃଢ଼ ହୋଇଯିବ। କିଛି ଖୁସି ଆପଣଙ୍କ ପାଖକୁ ଆସିବ। ମନ ଆଜି ବହୁତ ଭଲ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ଠାରୁ ଆଜି ଆଶୀର୍ବାଦ ନିଅନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, କିଛି କଷ୍ଟ ରହିଛି ଦାମ୍ପତ୍ୟ ଜୀବନରେ, ପରିସ୍ଥିତି ଟିକେ ଅସମ୍ଭାଳ ହୋଇଯିବ ଯଦି ବୁଝି ବିଚାରି କାର୍ଯ୍ୟ ନ କରୁଛନ୍ତି। କୌଣସି ଏକ ବିବାହଘର ପ୍ରସ୍ତାବ ଭାଙ୍ଗି ଯାଇପାରେ। ସପୋଜ 2-3ଟା ପ୍ରସ୍ତାବ ଆସିଛି, ଯେଉଁ ଜାଗାରେ ଆପଣଙ୍କର କେଉଁଠି ଗୋଟେ ଇଚ୍ଛା ଥିଲା ବା ଫାଇନାଲ ହେବାକୁ ଥିଲା, ସେ ଜାଗାରେ ବିବାହଘର ଭାଙ୍ଗି ଯାଇପାରେ। ବା ବହୁତ ଜିଦ୍ଦି ଏବଂ ବହୁତ ଇଚ୍ଛା ଅନିଚ୍ଛା ସତ୍ତ୍ୱେ କୌଣସି ଜାଗାରେ ବିବାହଘର ମଧ୍ୟ ଠିକ୍ ହୋଇଯାଇପାରେ, ଯେଉଁଠି ଆପଣଙ୍କୁ କଷ୍ଟ ହେବ। ସେଭଳି କିଛି ସିଚୁଏସନ୍ ବିବାହଘର ସମ୍ବନ୍ଧୀୟ କାର୍ଯ୍ୟରେ ହୋଇପାରେ। ବ୍ୟବସାୟ ବାଣିଜ୍ୟରେ କିଛି ଲସ୍ ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନରେ ଯଦି ବିବାହ କରିଛନ୍ତି, ବୈବାହିକ ଜୀବନରେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ପଡ଼ିପାରନ୍ତି। କିଛି ଅସୁବିଧା ରହିଛି, ମାନସିକ କଷ୍ଟ କିଛି ରହିଛି, ଡିସ୍ପ୍ୟୁଟ୍ ଭିତରେ ଫସି ଯାଇପାରନ୍ତି, ବ୍ଲେମ୍ ହୋଇପାରନ୍ତି, ନିନ୍ଦା ବା ଅପବାଦ ମିଳିପାରେ। ସାବଧାନ ରହିବେ, ନୀରବ ରହିବେ। ଆଜି ବହୁତ ଗ୍ରୁପରେ ଯାଆନ୍ତୁନି, ବହୁତ ସାଙ୍ଗସାଥିଙ୍କ ସହିତ ମିଳାମିଶା କରନ୍ତୁ ନାହିଁ। ଆଜି ସମୟଟା ଆପଣଙ୍କ ସହିତ ନାହିଁ, ତେଣୁ ଏକାକୀ ନିଜ କାମ କରିବା, ନିଜ ଫ୍ୟାମିଲି ସହିତ ଆଜି ଟାଇମ୍ ସ୍ପେଣ୍ଡ କରନ୍ତୁ। ବାହାରକୁ ଟିକେ ଆଭଏଡ଼ କରିନିଅନ୍ତୁ, ଯଦି କାମ ନାହିଁ ତ ଆଭଏଡ଼ କରିନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 13% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଫାର୍ଷ୍ଟ ହାଫ୍ରେ ଆପଣ ବିଭିନ୍ନ ପ୍ରକାର ଚିନ୍ତା କରିବେ, ଏଇଟା ହେବନି, ଏଇଟା ହେଇଗଲା, ଏଇଟା ସମସ୍ୟା ଆସିବ, ବିଭିନ୍ନ ପ୍ରକାରର କଥା ଆପଣଙ୍କ ମନ ଭିତରକୁ ଆସିବ। କିନ୍ତୁ ସେକେଣ୍ଡ ହାଫ୍ରେ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ସହିତ ଆପଣଙ୍କର ପାରିବାରିକ ସ୍ଥିତି ବହୁତ ଠିକ୍ ହୋଇଯିବ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। କୌଣସି ଛୁଟି ଆପଣ ଚାହୁଁଥିଲେ ନେବା ପାଇଁ ଆଗାମୀ ଦିନରେ, କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ମାନେ ଛୁଟି ନେବାକୁ ଚାହୁଁଥିଲେ ଆପଣଙ୍କୁ ମିଳୁନଥିଲା, ଆଗାମୀ ଦିନ ପାଇଁ ଛୁଟି ଯଦି ନେବାକୁ ଚାହୁଁଥିଲେ ସେଟା ଗୋଟେ ବଡ଼ ଖୁସି ଖବର କେମିତି ଆପଣଙ୍କ ପାଖରେ ପହଞ୍ଚିବ, ଛୁଟି କିଛି ମିଳିଯାଇପାରେ। ବହୁତ ଅପରିଚିତ ବ୍ୟକ୍ତିଙ୍କ ସହିତ ଆଜି ଗୋଟେ ଗ୍ରୁପରେ ଦେଖା ହେଇପାରେ ବା ପୁରା ଅପରିଚିତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇପାରେ। ବିଜନେସ୍ ବହୁତ ଭଲ ରହିଛି। ଲାଇଫ୍ ପାର୍ଟନରଙ୍କ ପାଇଁ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଖଜିର କୋଳି ହନୁମାନ ଭଗବାନଙ୍କୁ ପ୍ରସାଦ ରୂପରେ ଲଗାନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, ଖୁସି ବହୁତ ରହିବେ। ସକାଳର ବ୍ରେକଫାଷ୍ଟ ଆଜି ଆପଣଙ୍କୁ ପସନ୍ଦର ମିଳିଯିବ। ବହୁତ ଗପସପ, ସକାଳର ସାଙ୍ଗମାନଙ୍କ ସହିତ କଥା ହେବେ। ସକାଳୁ ସକାଳୁ ବହୁତ ଖୁସି ରହିବେ, ବହୁତ କିଛି ପ୍ଲାନ୍ ବନେଇବେ। କିନ୍ତୁ ସେକେଣ୍ଡ ହାଫ୍ରେ କିଛି କିଛି ଜିନିଷ ଆପଣଙ୍କର ମନ ଭାଙ୍ଗିଯିବ। ଆପଣଙ୍କର ଖୁସିରେ କେହି ସାମିଲ ହେବେନି ବା ଆପଣଙ୍କର ମନ ଭାଙ୍ଗିବା ପାଇଁ କିଏ ଅଲରେଡ଼ି ଆଗରୁ ପ୍ରସ୍ତୁତ କରିକି ରଖିଥିବ। ବହୁତ ଇଜି ହେଇଯିବ ଅନ୍ୟମାନଙ୍କ ପାଇଁ, ଯେଉଁଟାକି ଆପଣଙ୍କ ପାଇଁ କଷ୍ଟ ହେବ। ଶତ୍ରୁର କଷ୍ଟ ସହିତ ସ୍ୱାସ୍ଥ୍ୟ କଷ୍ଟ ମଧ୍ୟ ସେକେଣ୍ଡ ହାଫ୍ରେ ରହିଛି। ଲୋନ୍ ସମସ୍ୟା ସହିତ ପରିଶ୍ରମ ବହୁତ ଅଧିକ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ କିଛି ସେବା କାର୍ଯ୍ୟ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଫାଷ୍ଟ ହାଫ୍ରେ ଆପଣ ବହୁତ ପ୍ଲାନ୍ କରିବେ ବୁଲି ଯିବା ପାଇଁ, ସାଙ୍ଗମାନଙ୍କ ସହିତ ସାକ୍ଷାତ ହେବା ପାଇଁ, ଯେଉଁମାନଙ୍କୁ ଆପଣ ଆଗରୁ ଚିହ୍ନିଥିଲେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣ ନୂଆ ବନ୍ଧୁଙ୍କ ସଂସ୍ପର୍ଶରେ ଆସିବେ। ଆଉ ଯେଉଁମାନେ ଯେଉଁ ପ୍ଲାନ୍ ବନେଇଥିଲେ ତାଠୁ ଆହୁରି କିଛି ବେଟର୍ ହେବ ସେକେଣ୍ଡ ହାଫ୍ରେ। ସପୋଜ୍ ଆପଣ ଫାଷ୍ଟ ହାଫ୍ରେ ଚାହିଁଥିଲେ କି ନାଇଁ ମୋତେ 1000 ଟଙ୍କା ହେଲେ ହେଇଯିବ, କିନ୍ତୁ ଆପଣଙ୍କୁ ସେକେଣ୍ଡ ହାଫ୍ରେ ସେଟା 2000ରେ ମିଳିଯିବ। ଫାଷ୍ଟ ହାଫ୍ରୁ ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବହୁତ ସାଙ୍ଗସାଥି ଆସିବେ। ଲଭ୍ ଲାଇଫ୍ ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି। ଭଲ ମିଟିଂ ଆଜି ହେବ ଆପଣଙ୍କର, ଯାହା ସହିତ ମିଟିଂ କରିବାକୁ ଚାହୁଁଛନ୍ତି ମିଟିଂ ଆଜି ଆପଣଙ୍କର ଭଲ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ବହୁତ ଖୁସି, ବହୁତ ଭଲ ପାଇବା ଆପଣଙ୍କୁ ମିଳିବ। ମନର ଇଚ୍ଛା ଆପଣଙ୍କର ବହୁତ ପୂରଣ ହେବ। ବାଧ୍ୟରେ ଆପଣ କୌଣସି କାର୍ଯ୍ୟ କରୁଥିଲେ ସେଠୁ ଆପଣ ବାହାରି ଆସିବେ। ଖୁସି ଆପଣଙ୍କର କହିଲେ ନ ସରେ। ଭଲ ଖାଦ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7। 96% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ଛୋଟ କନ୍ୟାମାନଙ୍କୁ କିଛି ମିଠା ଦିଅନ୍ତୁ, ଶୁଭ ରହିବ ଆପଣଙ୍କ ପାଇଁ ଦିନ। କୁମ୍ଭ ରାଶି, କମ୍ୟୁନିକେସନ୍ ରେ କିଛି ବାଧା ରହିବ। ଫୋନ୍ କିମ୍ବା ଲ୍ୟାପଟପ୍ ସକାଳୁ ସକାଳୁ କିଛି ଖରାପ ହେଇଯାଇପାରେ ବା ଭାଙ୍ଗିପାରେ। ଭାତୃ ବିବାଦ କିଛି ଦେଖା ଦେଇପାରେ। ସେକେଣ୍ଡ ହାଫ୍ରେ ଆପଣ ଯେମିତି ଜାଣିଶୁଣି କିଛି ଭୁଲ କରନ୍ତୁନି। ଆଜି ଇଚ୍ଛା ନାହିଁ ତ ଛାଡ଼ି ଦିଅନ୍ତୁ, କିନ୍ତୁ କାହାର କ୍ଷତିକୁ ଆପଣ ନିଅନ୍ତୁନି। କାହାର ଏମିତି କ୍ଷତି ନ ହୁଏ ସେ ପ୍ରତି ଧ୍ୟାନ ଦେବେ। ଭୂମି ଘର ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଯଦି ଆପଣଙ୍କର ମୋବାଇଲ ବା ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ ଅଛି, ଆପଣ ଏଥିରୁ ବହୁତ ଲାଭବାନ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 7। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଫାଷ୍ଟ ହାଫ୍ରେ ଆପଣଙ୍କର ସକାଳୁ ସକାଳୁ ହେଲେ ବି ନା ଆପଣ କେମିତି ସ୍ୱାସ୍ଥ୍ୟର ସମସ୍ୟା ଟିକେ ରହିବ, ଖାଦ୍ୟ କଷ୍ଟ ରହିବ, ସ୍ୱାସ୍ଥ୍ୟ ସମସ୍ୟା ସହିତ ଅର୍ଥର ଚିନ୍ତା, ପାରିବାରିକ କଷ୍ଟ ରହିବ। ସେକେଣ୍ଡ ହାଫ୍ରେ କମ୍ୟୁନିକେସନ୍ ବହୁତ ଭଲ ରହିବ। ପାଖାପାଖି ଜାଗାକୁ ବହୁତ ବୁଲାବୁଲି କରିବେ। ବିଦ୍ୟା କ୍ଷେତ୍ରରେ ଆପଣଙ୍କର ପଢ଼ିବାର ଇଚ୍ଛା ଶକ୍ତି ବଢ଼ିବ। କୌଣସି ଏକ କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ବଢ଼ିବ। ଯେଉଁ କାର୍ଯ୍ୟଟା ଆପଣଙ୍କୁ ଭୟ ଲାଗୁଥିଲା, ସେକେଣ୍ଡ ହାଫ୍ରେ ସେଟା ତ ଆପଣଙ୍କୁ ଭୟ ଲାଗିବନି, ସେଥିରେ ଆପଣଙ୍କୁ ସାହସ ଆସିଯିବ। ବିଜନେସ୍ ଭଲ ରହିଛି। ଯେଉଁ ଜାଗାରେ ଆପଣଙ୍କର କଳହ ହୋଇଥିଲା, ସେଇ ବିବାଦ ଥିଲା, ସେ ଜାଗାରେ ପୁନର୍ବାର କୌଣସି ପ୍ରକାରର ଆଜି ଆପଣ ଏକା ଯାଇ ସେଠି କମ୍ପ୍ରମାଇଜ୍ କଲେ କଷ୍ଟ ହେବ। ଆପଣ କୌଣସି ଗୁରୁଜନ ବ୍ୟକ୍ତି ବା କାହା ଦ୍ୱାରା ଏଇଟା କରାଇବେ, ଏକା ଗଲେ କିଛି ଅସୁବିଧା ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏଇ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।